ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ବାସୀ ମହାସମାରୋହରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଆଜି ସ୍ଥାନୀୟ ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ତତ୍ସହିତ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇବା ସହ ଜିଲ୍ଲାର ବିକାଶ ଉପରେ ଆଲୋକପାତ କରିଥିଲେ। ଜିଲ୍ଲାରେ ସରକାର କଫି ଚାଷର ଉନ୍ନତିକରଣ ପ୍ରତି ଗୁରୁତ୍ୱ ଦେବା ସହ ତିନୋଟି ଶିଳ୍ପ ପାର୍କ ଜିଲ୍ଲାରେ ଖୋଲିଥିବା ଓ ପର୍ଯ୍ୟଟନର ବିକାଶ ପାଇଁ 42,000 କୋଟି ଟଙ୍କା ବ୍ୟୟରେ ପର୍ଯ୍ୟଟନ ପାର୍କ ବି ନିର୍ମାଣ ହେବାକୁ ଯାଉଛି ବୋଲି କହିଥିଲେ। ତା ଛଡ଼ା ମେଡିକାଲ କଲେଜରେ ଆଗାମୀ ଦିନରେ ସ୍ନାତକୋତ୍ତର ବିଭାଗ ଖୋଲିବା ସହ ଶୁଙ୍ଖିଘାଟିଠାରେ ନିର୍ମାଣ ହେଉଥିବା ସୁଦୀର୍ଘ ଭାରତମାଳା ରାସ୍ତା ଆଗାମୀ ଡିସେମ୍ବର ମାସ ସୁଦ୍ଧା ଶେଷ ହେବ ବୋଲି କହିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରଜ୍ଞାନ ମେଢ଼ ପ୍ରଦର୍ଶନ କରାଯାଇଥିଲା ଓ ଜିଲ୍ଲାର କୃତିତ୍ୱ ହାସଲ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତି ସମେତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ପ୍ରଥମତଃ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ 79ତମ ସ୍ୱାଧୀନତା ଦିବସରେ ବହୁତ ବହୁତ ଶୁଭକାମନା और ଅଭିନନ୍ଦନ ଜଣାଉଛି।
ଶ୍ରୀ ରାମକୃଷ୍ଣ ବିଦ୍ୟା ମନ୍ଦିର ପ୍ରସ୍ତୁତ
ଆଜି ଆମର ଆପଣ ସମସ୍ତେ ଦେଖୁଛନ୍ତି କି 78 ବର୍ଷ ତଳେ ଆମର ଦେଶ ସ୍ୱାଧୀନ ହେଇଥିଲା और ଏ ସ୍ୱାଧୀନତାରେ ଯେତେ ବି ଆମର ସ୍ୱାଧୀନତା ସଂଗ୍ରାମୀ ଆସିଛନ୍ତି ଭାରତବର୍ଷରେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମର ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ଦାସ ହେଲେ, ଉତ୍କଳ ଗୌରବ ମଧୁସୂଦନ ଦାସ, ଆମର କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ଅଛନ୍ତି और ଅନ୍ୟତମ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ଆଜି ମନେ ପକାଇବା। ତାଙ୍କୁ ବହୁତ ଆଦରପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ଆଦରାଞ୍ଜଳି ଆଜି ମୁଁ କୋରାପୁଟ ପ୍ରଶାସନ ତରଫରୁ ଦେଇଛି। ଆଜି କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି କି ଏଠି ପରେଡ଼ରେ ବି ସବୁ ଆମର ନିୟରଲି ଆବାଉଟ୍ 26 ଦଳ ଆସିଥିଲା। ପୋଲିସରେ କିଛି ଦଳ ମିଶିକି और ସ୍କୁଲର ଦଳ ଆସିକି ଆଜି ପ୍ରଦର୍ଶନ କରିଛନ୍ତି। ତା ଛଡ଼ା ଆମର ଯେଉଁ ମୁଖ୍ୟତଃ ତିନିଟା ସ୍କିମ୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ और ଓଡ଼ିଶା ସରକାରରେ ଚାଲୁଛି, ଧରତୀ ଆବା, ଜନଜାତି ଉତ୍କର୍ଷ ଗ୍ରାମ ଯୋଜନା, ଆସ ସ୍କୁଲ ଯିବା ଅଭିଯାନ और जो କୃଷି और जो ଆମେ କହୁଛନ୍ତି ହର୍ଟିକଲଚର ବିଭାଗରେ ଟିକେ ସଚେତନ ରହିବେ ଆଜି ଭୁଲିଛି। ତ ମୋର ତରଫରୁ ସମସ୍ତଙ୍କ ଏଇ ସ୍ୱାଧୀନତା ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା और ସମସ୍ତଙ୍କୁ ଅନୁରୋଧ ଅଛି କି ଆମେ ସମସ୍ତେ ଆଗକୁ ଆସିବା, ଯେମିତି ଆମେ ବିକଶିତ ଭାରତ ଗଠନ କରିବା, ବିକଶିତ ଓଡ଼ିଶା ରାଜ୍ୟ ଗଠନ କରିବା, ସେଇ ହିସାବରେ ଆମର।
କୋରାପୁଟରୁ ବ୍ୟୁରୋ ଚିଫ୍ ଦିଲୀପ ଚେଟିଙ୍କ ରିପୋର୍ଟ, ମୋ ସମ୍ବାଦ।